ଦେଖନ୍ତୁ, ଆଜି ତ ବହୁତ ଭିଡ଼ ଅଛି। ଆଜି ସହଜେ ଗୋଟେ ଛୁଟିଦିନ ଅଛି, ତେଣୁ ଓଡ଼ିଶାର ସବୁଆଡ଼ୁ ବହୁତ ସଂଖ୍ୟାରେ ଭକ୍ତ ଆସୁଛନ୍ତି। କାରଣ ମୁଁ ଭୁବନେଶ୍ୱରରୁ ଆସିବା ଭିତରେ ରାସ୍ତାରେ ଦେଖିଛି ପୁରା ଜାମ୍ ପ୍ୟାକ୍ଡ ହେଇକି ଲୋକ ଆସୁଛନ୍ତି। ତେଣୁ ଆଶା ବୋଧେ ଏ ବର୍ଷର ଭକ୍ତ ସଂଖ୍ୟା ରେକର୍ଡ଼ ହେବ। ତେଣୁ ତାକୁ ଆଖିରେ ରଖି ସାଧାରଣତଃ ଆମେ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଆରେଞ୍ଜମେଣ୍ଟ କରାଯାଏ। ଯେହେତୁ ଶୃଙ୍ଖଳିତ ଦର୍ଶନ ଚାଲିଛି, ଟ୍ରାଫିକ୍ ମଧ୍ୟ ବ୍ୟବସ୍ଥା ଭଲ ହେଇଛି, ଆଶା କରିବା ସବୁ ଭକ୍ତ ଆରାମରେ ଆଜି ଦର୍ଶନ କରିକି ଭଗବାନଙ୍କର ଭଲ ଦର୍ଶନ କରିକି ଫେରିବେ। ତେଣୁ ଦରକାର ପଡ଼ିଲେ ଆମେ ଏଇ ଯେଉଁ ସମୟଟା ଅଛି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଆଉ ବଢ଼ାଇବା ପାଇଁ ମଧ୍ୟ ପ୍ରଶାସନ
ସାର୍, ମୋଟାମୋଟି ରାତ୍ର 12:30 1ଟା ପର୍ଯ୍ୟନ୍ତ।
ପ୍ରଶାସନ ସହିତ ଆମେ କଥାବାର୍ତ୍ତା ବର୍ତ୍ତମାନ କରୁଛୁ, ଆଲୋଚନା କରୁଛୁ। ଆଜି ଆମେ ଟିକେ ଅଧିକ ସମୟ ଦେବା। ବଢ଼ିପାରେ। 11ଟା ପରେ ଯେଉଁ 11ଟାରେ ବନ୍ଦ କରାଯାଏ ସାଧାରଣତଃ, ତାକୁ ଆମେ ଚେଷ୍ଟା କରିବା ଆଉ ଟିକେ ବଢ଼ାଇବା ପାଇଁ।
ସାର୍, କେତେ ଆଶା କରିବା ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି।
ନାଇଁ, ଦେଖନ୍ତୁ, ଆଶା ତ ଦେଖନ୍ତୁ, ଅଲ୍ଟିମେଟଲି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତେବେ ଆମେ ଏବେ ଆଲୋଚନା କରିବୁ ତାକୁ।